ଏବେ ଦେଖିପାରୁଥିବେ ସେମାନେ କେମିତିଆ ଦେଖାହଉଛି ଦହି ଭାକୁର। ମୁଁ କାହା ଛୁଆ? ମୁଁ ଶଳା ଛୁଆ, ମୁଁ ଶଳା ଛୁଆ ତ, ମୁଁ ଶଳାର ଛୁଆ। ତୁ କିଏ ମୋର କହ, ତୁ ମୋର କିଏ କହ, ତୁ କିଏ କହ ଆଗେ। ତୁ ମୁହଁ ଦେଖା, ତୁ ମୁହଁ ଦେଖା, ତୁ ମୋର କିଏ କହ।
ତୋ ବୋଉ।
ତ ମୁଁ ଶଳାର ଛୁଆ କେରେ କହିଲି।
ମାଛର ଓଜନ କେତେ?
ଏ ମାଛର ଓଜନ କେତେ? 5 କିଲୋ।
5 କିଲୋ ନୁହେଁ।
5 କିଲୋ ତ ଆଉ।
ନା।
ହଁ।
5 କିଲୋ।
ଏ ପାଲା ପଥର ଆଣ, ପାଲା ପଥର ଆଣ।
ହେଲା।
ଆମ ମାନେ ସେଟା ଆମ ପାଲା ପଥରର 5 କିଲୋ ହବ, ତମ ପାଲା ପଥର ହବନି।
ନେଇଛି କେତେ?
କଣ ନବ?
ଦାମ କେତେ ନେଇଛି?
ଦାମ ମୋ କତିରୁ କିଛି ନେଇନି ତ।
ଆଉ ଖାଲି ଦେଲା?
ନା, ପଇସା ନେଇଛି।
ଶ୍ୱଶୁର ଥିଲା।
ପଇସା ନେଇଛି। ଏ ଚା ମୋ ଶ୍ୱଶୁର ନା କହିଦେଉନି। ଏ ମୋ ଶ୍ୱଶୁର ଦିନେ ଦେଇଥାନ୍ତା, ଦେଖିଥାନ୍ତୁ। ମୋ ଶ୍ୱଶୁର କିଏ କୁହ ତ? କିଏ? ଥୁପି ଜେଜେମା ମୋ ଶ୍ୱଶୁର। ଦେଖ, 5 କେଜି ହବନି କହିଲ ଯେ, ବଡ ମାଛ ବୋଲିକି ତାକୁ ଧାର ନାହିଁ। ଦେଖ, ପନିକିରେ ମାଛ କାଟି ହଉନି, ହଁ, ଧାର କରାହଉଛି ଆଉ।
ୟା ନେଇ ପନିକିରେ ଯେଟାରେ ଧାର ନାହିଁ, ଧାର କର।
ହଁ, ନା, ବଡ ମାଛ ଟାଇଟ୍ ହଉଥିବ ନା, ଟାଇଟ୍ ହଉଛି ନା, ହଁ, ଟାଣ ହଉଛି, କାଟି ହଉନି।
କୁରାଢି ଆଣ।
ହଁ, କୁରାଢି ଆଣିବା। ହଁ କାକି, ଶୁଣ, ଦେଖ, ଭାକୁର ମାଛ କଟା ହଉଛି ଆମର ଆଜି। ଦହି ଭାକୁର ହବ ହେଲା, ତେଣୁ ଦହି ପାକିଟା ଟିକେ ବଡ଼ ହେଇଛି। ତମେ ଆଇବ, ଖାଇତେ ବସିବ ଆଉ ବଇଲା ପରେ ମାନେ ଦହିଟା ଯେତିକି ଆଇଛି ସବୁ ଯାକ ତରକାରୀରେ ଲାଗିବନି ହେଲା। ଯେତିକି ଟିକେ ବେଶୀ ହେଇଥିବ ସେତିକି ଖାଇଦେଇକି ପଳେଇଯିବ, ସେତିକି ଖାଇଦେଇକି ପଳେଇଯିବ।
ମାଛ।
ତରକାରୀ ଦିଆହବନି ତମକୁ, ତରକାରୀ କିଏ ଦବ?
ତାହେଲେ ସେ ଦହି ଖାଇବି।
ହଁ, ତମେ ତରକାରୀ ଖାଇବ କହୁଛ।
ଦହି ହାଣ୍ଡି ନେବି।
ହଁ, ନା, ଛୁଆ ଲୋଭ ଅଛି, ଟିକେ ଦେଇଦବ ଜାଣୁ। ମୁଁ କହିଲି ଖାଲି ଦହିରେ ଚଳି।
ଦହିଟା ବି ଦେଇଦେବ, ତରକାରୀ ତା
ନା, ଆଉ ତାହେଲେ ଦହି କାହିଁକି ଦବା? ତମେ ତରକାରୀ ବି ଖାଇବ, ଦହି ବି ଖାଇବ। ଆଉ ଜଣେ ତମେ ଚୁପଚାପ କାହିଁ ଠିଆ ହେଇଛ ବା? ତମେ ଦହି ଭାକୁର ଖାଇଛ ଆଗରୁ କେବେ? ଖାଇନ? ଆଜି ଖାଇବ? ଖାଇବନି? ତାହେଲେ ଆମ ଘରକୁ ଯେତେବେଳେ ବନ୍ଧୁବାନ୍ଧବ ଆସନ୍ତି ନା, ମତେ ମୋର ବହୁତ ବଢିଆ। କାହିଁ କହିଲେ ଭଲ ଭଲ ଖାଇବା ପାଇଁ ମିଳିବ। ଆଉ ନୁହେଁ ନା, ସାଧାରଣତଃ ନହେଲେ ଏମିତିଆ ନୀତିଦିନିଆ ଭଲ ମନ୍ଦ ହୁଏନି। ଯେଉଁଦିନେ ମାନେ ଘରକୁ ବନ୍ଧୁବାନ୍ଧବ ଆସନ୍ତି, ସେଥିରେ କିଛି କିଛି ବି ନା, ମାନେ ଡେଫିନେଟଲି କିଛି ନା କିଛି ଗୋଟେ ଭଲ ମନ୍ଦ ନିଶ୍ଚୟ ହୁଏ ହେଲା କି। ଆଉ ଶାଶୁ ମା ତ ଘରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଆଜି ଝାଟୁ ମାନେ ମୋ ସାନ ଶଳା, ସିଏ ବି କିଛି ସମୟ ପରେ ପହଞ୍ଚିଯିବ। ତ ସେଇଥିପାଇଁ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଆଜି ଘରେ କ'ଣ ହେଉଛି, ମାନେ ଦହି ଭାକୁର ତରକାରୀଟେ ହବ। ତାହେଲେ ଏ ତରକାରୀଟା ଆମ ଘରେ ନା ଆଗରୁ କେବେ ହେଇଛି ନା କେହି ଖାଇଛନ୍ତି ହେଲା କି। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଆଜି ଆମ ଘରେ ରୋଷେଇ ବି ହବ ଆଉ ଖାଇବୁ ସମସ୍ତେ, ଚାଖିବୁ କେମିତିଆ। ଆଚ୍ଛା, କାଲି କାକି ତମେ ଫୁଲ ଯାତ୍ରା ଦେଖିଛ? ଆଉ
ସେ ଆଲୋ ପଡିଛି, ସେ ଏକ ଟଙ୍କା ମୁହଁ ଦୁଶୁନି।
ଏକ ଟଙ୍କା ଟର୍ଚ ନେଇଗଲନି?
ମୁହଁ ଦୁଶୁନି।
ଘରୁ ଆଉ ଗୋଟେ ଟର୍ଚ ନେଇଥାନ୍ତ।
ଆରମ୍ଭ ପଇନି।
ଘରୁ ଆଉ ଗୋଟେ ଟର୍ଚ ନେଇଯାଇଥାନ୍ତ।
ବହି କାଗଜ।
ଏ ମାଛ ମୁଣ୍ଡଟା ମୋ ପାଇଁ ଭାଜିଦବ, ଏଇଟା ତ ତରକାରୀରେ ପଡ଼ିବନି।
ହଁ, ମୁଁ ପକେଇଦେବି।
ପକିଦବ? ଏଇଟା ପଇସା ଦେଇକି ଆଇଛେ, ମାଗଣା ଆସିନି।
ତରକାରୀ ପକେଇଦେବ।
ଓ, ତରକାରୀରେ ପକେଇଦବ।
ପକେଇଦବ।
ନା।
ମାଛ ମୁଣ୍ଡ ବାହାରିଗଲା, ସରିଗଲା।
ସରିଗଲା।
କି ବିଷୟ ଅଛି କି?
ଆଉ ମୁଣ୍ଡ ବାହାରିଗଲା, ସରିଗଲା। ତାହେଲେ ସେତିକି ମତେ ଦେଇଦିଅ, ମୁଁ ଭାଜି ଖାଇଦେବି।
ଆଉ ଯିଏ ସବୁ ଖାଇବେ କିଛି କି ଖାଇଦେବ ଶଳା।
ହଁ, କା ଛୁଆ? ମୁଁ କା ଛୁଆ? ମୁଁ ଶଳା ଛୁଆ, ମୁଁ ଶଳା ଛୁଆ ତ, ମୁଁ ଶଳାର ଛୁଆ। ତୁ କିଏ ମୋର କହ, ତୁ ମୋର କିଏ କହ, ତୁ କିଏ କହ ଆଗେ। ତୁ ମୁହଁ ଦେଖା, ତୁ ମୁହଁ ଦେଖା, ତୁ ମୋର କିଏ କହ।
ତୋ ବୋଉ।
ତ ମୁଁ ଶଳାର ଛୁଆ କେରେ କହିଲି। କଥାବାର୍ତ୍ତା ଠିକ କର କହିଦଉଛି, କାନ୍ଦିମି ଏଠି ବସି କେହି ସମ୍ଭାଳି ପାରିବନି। ହଁ, ତମେ କାନ୍ଦି ପକୁଛ କାହିଁକି? ତ ସେମାନେ ଯେହେତୁ ଆଜି ଏ ରେସିପିଟା ଆମେ ଆଜି ଘରେ ପ୍ରଥମ ଥର ବନଉଛୁ ହେଲା କି, ସେଇଥିପାଇଁ ଆଜିର ଏ ରେସିପିଟା ମୁଁ ଆପଣମାନଙ୍କୁ ପୁରା ଡିଟେଲରେ କହିବି। ପ୍ରଥମେ ମାଛରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇକି ଗୋଳେଇ ଦେବା। ଏଇଟା ବଡ଼ ଲୁଣ ପକେଇଲେ କି? ପୁରା ଭଲ ଗୋଳେଇ ଦେବ, ଏକଦମ ଚାରିଆଡ଼େ ଯେମିତି ଲାଗିବ ହେଲା। ଆଉ କାକି ନାଇଁ ଆସିକି ପହଞ୍ଚିଗଲେଣି ଏତେବେଳେ। ସେ ମୁହଁ କାହିଁକି ଦେଖାଉନ? ଓ, ଦାନ୍ତ ଘଷୁଛନ୍ତି ବୋଲି ମୁହଁ ଦେଖାଉନାହାନ୍ତି। ଟିକେ ଭଲ କି ଶୁଣ, ଶୁଣ, ରୁହ, ତମେ ଘୁରନି। ଆଚ୍ଛା, ମୁଁ ଯିଆଡ଼େ ଯାଉଛି ସେ ଘୁରୁଛନ୍ତି। ରହିଯାଅ, ରୁହ ରୁହ ରୁହ। ଏ ବାବା, ତମେ ଆଜି ଭଲ ପିସ୍ ଗୋଟେ ଖାଇବ, ଯାଅ। ଏଇ ଯେ ମାଛ ଗୋଳା ହଉଛି, କେ ପିସ୍ଟା ଖାଇବ କୁହ? ତମେ ଖାଲି ଦହି ଦିଆହବନି। ଯା ଯା, ଛୁଆ ମନ ଦୁଃଖ କରୁଛନ୍ତି କେତେ। କିଏ ମାଛଟା ଖାଇବ? ତାଙ୍କ ପାଇଁ ଗୋଟେ ବଢିଆ ମାଛ ଦେଖ ତ ଗୋଟେ। ଏଇଟା।
ସେଟା ମୋ ପଛେ ସେନୁ କାଟି ନେଇକି ଅଧେ ଦେବ ମତେ ପଛେ, କିନ୍ତୁ ସେଟା ଦବନି।
ଏଇଟା କାଟି ନେଇକି ଅଧେ ଦେମି।
ସେନୁ କାଟି ନେବ ଅଧେ ପଛେ ଦବ, କିନ୍ତୁ ମୋ ସେ ଏଗୁଡ଼କୁ ନେବି।
ଏଇଟା ବଢି ହଉଛି ତ?
ହଁ।
ଏଇଟା ବଢି ହଉଛି, ତାହେଲେ ଏଇ ଯେ ଏଇ ଆଡକୁ, ଏଇ ଉପର ଆଡକୁ ଅଛି, ଏଇଟା ଭଲ ହବ।
ନା, ସେଟା ନେବିନି।
ହଁ।
ସେଟା ନେବିନି, ଏଗୁଡ଼କୁ ପଛେ ଦେ, ସେଟା ନେବିନି।
ତମେ ଟର୍ଚ ଧରି କୁଆଡେ ବୁଲୁଛ? ତମକୁ ଦିନରେ ଦେଖାଯାଉନି? ଫଟୋ ଉଠୁଛ, ସେଟା କ୍ୟାମେରା।
ନା, ସେଟା କ୍ୟାମେରା ପରା ତାର, ସେ ଫଟୋ ଉଠଉଛି। ଏ ତୁ ଯା ଆଜି ମାର ଦେଖା ନାହିଁ।
ମା ଥଣ୍ଡା ଲାଗୁଛି, ଖରାରେ ବସି।
ଓ, ସବୁ ତ ଖରାରେ ଆଜି ବସିଛନ୍ତି। ଆଉ ଏବେ ଗୁଳା ସରିଗଲା, ବାସ୍। ଏବେ ପୁରା ଭଲ ଭାବେ ମସଲା ଏଥିରେ ଗୁଳି ଯାଇଛି। ମସଲା ମାନେ କ'ଣ, ଖାଲି ଲୁଣ ଆଉ ହଳଦୀ। ତ ସେମାନେ ରୋଷେଇ ଆରମ୍ଭ ପୂର୍ବରୁ ପ୍ରଥମେ ମାଛକୁ ଟିକେ ଭାଜି ଆଣିବା ପାଇଁ ପଡ଼ିବ, ହେଲା କି? ଆଉ ସେ ଭାଜିବାଟା ବି କେମିତିଆ, ମାନେ ଖାଲି ହାଲକା, ପୁରା ଯେମିତି କ୍ରିସ୍ପି ନ ହବ, କଡ଼କଡ଼ିଆ ନ ହବ, ଖାଲି ହାଲକା ଟିକେ ଭାଜି ଆଣିବା। ତ କାହିଁକି ଡେଲି ଡେଲି ଦାନ୍ତ ନ ଘଷିବା ପାଇଁ ମୁଁ ଗୋଟେ ଆଇଡ଼ିଆ ଦେବି, କରିବ ତ? ମୁଁ ଯେମିତି କହିବି ସେମିତି କରିବ। ଗୋଟେ କାମ କରିବ, ଗୋଟେ ଜାଗାଟେ ନେବ, ସେଇନ ଅଳ୍ପ ଟିକେ ସର୍ଫ ପକେଇଦେବ, ପୁରା ଭଲକି ଫେଣ୍ଟି ଦେବ, ଯେମିତିଆ ଲୁଗାପଟା ମାଡ଼, ତମେ ଲୁଗାପଟା ଯେମିତି ସଫା କର ସେମିତିଆ। ରେଡ଼ି କରିସାରିକି ଦାନ୍ତ ଗୁଡ଼ା ଛାଟିକି ସେଇନ ମାରିଦେବ। ସତ କହୁଛି, ଦେଖିବ ଜମା ଅଧଘଣ୍ଟେ, ଜମା ଶୁଣ ଶୁଣ ଶୁଣ, ଜମା ଅଧଘଣ୍ଟେ ସେଥିରେ ଭିଜେଇକି ରଖିଦେବ, ତାପରେ ପୁରା ଚକାଚକ ହେଇଯିବ। ତାପରେ ପୁଣି ଦାନ୍ତ ଲଗେଇଦେବ, ମାସେ ଯାଏଁ ଦାନ୍ତ ଘଷିବାକୁ ପଡ଼ିବନି।
ଛାଟିବା କେନେ, ସେ ଦାନ୍ତକାଠି ଆଣିକି ଘଷିଦିଅ।
ହଁ, ଏମିତି ହେଲେ ଡେଲି ଡେଲି ତମର କେତେ ସମୟ ନଷ୍ଟ ହଉଛି। ତ ମଜାମସ୍ତି କରୁ କରୁ ସେମାନେ ଏପଟେ କଡ଼େଇ ଆମର ବାବାରେ ପୁରା ଗରମ ହେଇଗଲାଣି। ତ ଏ ମାଛକୁ ସେମାନେ ବେଶୀ କ୍ରିସ୍ପି ହବନି, ଖାଲି ଅଳ୍ପ ଟିକେ ହାଲକା ଫ୍ରାଏ କରିକି ବାହାର କରି ନିଆହବ। ଆସ୍ତେ ଆସ୍ତେ ହାଲକା ହାଲକା ଟିକେ ଯେତେବେଳେ ମାନେ ଟିକେ ଲାଲି କଲର୍ ହେଇଯିବ, ସେତେବେଳେ ଉଠେଇ ଅଣାହବ। ଏବେ ହେଇନାହିଁ, ଆଉ ଟିକେ ହବ ନା। ଏଇ ପାଖଟା ଯୋଉ ଉଲଟଉଛ, ଏଇଟା ହେଇସାରିକି ଆଉ ଥରେ ଉଲଟେଇ ଦେଲେ ହେଇଯିବ। ତ ଏବେ ଦେଖିପାରୁଥିବେ ସେମାନେ ହେଇଯାଇଛି, ମାନେ ବେଶୀ କ୍ରିସ୍ପି ଫ୍ରାଏ ହେଇନି, କିନ୍ତୁ ଏବେ ଖାଇବା ଉପଯୋଗୀ ହେଇଯାଇଛି। ତ ଏବେ ବାହାର କରି ଆଣିବା ସବୁ ମାଛ ପିସ୍। ବେଶୀ ଲାଲି ବି ହେଇନି, ଦେଖିପାରୁଥିବେ, ଖାଲି ହାଲକା ଟିକେ ଯେମିତି ସାଇଡ଼କୁ ଟିକେ ଟିକେ କଳା ଯେମିତି ଦେଖାଯିବ, ନୁହେଁ? ଭାକୁର ମାଛ ମୁଣ୍ଡ, ଏ ମୁଣ୍ଡଟାକୁ ମତେ ଦବ ରେ। ହଁ, ଦବ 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 ଦବ।
ତୁମେ ଖାଇବ ଟିକେ।
ହଁ, ତମେ ଟିକେ, ମୁଁ ଟିକେ, ତମେ ଟିକେ, ମୁଁ ଟିକେ। ହଉ ହଉ।
ଆଉ କାହାକୁ ଦବାନି?
ମୁଁ ନା, ଆଉ କାହାକୁ ଦବାନି। ସେ କହୁଛି ଆଉ କାହାକୁ ଦବାନି। ତ ସେମାନେ ଭାକୁର ମାଛ ମୁଣ୍ଡ କାହାକୁ କାହାକୁ ଖାଇବାକୁ ପସନ୍ଦ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ ଲାଗେ ଭାକୁର ମାଛ ମୁଣ୍ଡ। ତ ସେମାନେ ଏବେ ମାଛ ଭଜା ସବୁ ସରିଗଲା, ଯେ ମାନେ ଯେମିତିଆ ବେଶୀ କଡ଼କ ନୁହଁ, ଖାଲି ହାଲକା ଟିକେ ଯେମିତିଆ ଖାଇବା ଉପଯୋଗୀ ହେଇପାରିବ ସେମିତି ଭଜା ସରିଛି। ତ ଏବେ ସାଙ୍ଗେ ସାଙ୍ଗେ ଦହି ଭାକୁର ତରକାରୀଟେ ହବନି, ହେଲା କି? କାହିଁକିନା ଏବେ ସକାଳୁ କେହି ବି ଖାଇନାହାନ୍ତି, ହେଲା। ତ ପଖାଳ ଖିଆ ହବ ବର୍ତ୍ତମାନ, ଏ ଥଣ୍ଡାରେ ପୁଣି ପଖାଳ। ତ ପଖାଳ ଖାଇବା ପାଇଁ ଗୋଟେ ମାନେ ଯେହେତୁ ଘରେ ଆଜି ମାଛ କଟା ହେଲା, ତ ମାଛ ଅନ୍ତ ସେଥିରେ ପୁଇ ମଞ୍ଜି ପକେଇକି ଗୋଟେ ଘାଣ୍ଟଟେ ହବ, ହେଲା, ଚଡ଼ଚଡ଼ିଟେ ହବ, ମାଛ ଅନ୍ତ ଚଡ଼ଚଡ଼ି। ତାରି ଦେଇକି ସମସ୍ତେ ପଖାଳ ଆଗ ଖାଇବୁ, ତାପରେ ଦହି ଭାକୁର ରୋଷେଇ ହବ, ହେଲା। ତ ସେମାନେ ଚଡ଼ଚଡ଼ିଟା ହେବା ପାଇଁ କିଛି ସମୟ ଟାଇମ୍ ଲାଗିବ। ତ ତାରି ଭିତରେ ଏବେ ଆମେ ଯାଉଛୁ ମଣ୍ଡପ ପାଖକୁ, ହେଲା, କାହିଁକିନା ମା ଭଗବତୀଙ୍କ ପାଖରେ ମାନେ ଯେତେ ଦିନ ଏଠି ରହିବେ ତାଙ୍କ ପାଖରେ କ୍ଷୀରି ଭୋଗ ଲାଗି ହୁଏ। ତ ସମସ୍ତେ ସବୁଦିନେ କ୍ଷୀରି ଭୋଗ ଦିଅନ୍ତି। ତ ଆଜି ଆମ ଘରେ ଯାଉଛି କ୍ଷୀରି ଭୋଗ, ହେଲା। ଆଉ କ୍ଷୀରି ଭୋଗ ଏଠି ଦେଖିପାରୁଥିବେ, ବୋଉ କ'ଣ କ'ଣ ଅଛି ଟିକେ ଦେଖିଲି ଟେକା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ପାଖରୁ ଦେଖେଇ ଦେଉଛି, ଗୋଟେ ନଡ଼ିଆ, ଟିକେ ଅଦା, ଅରୁଆ ଚାଉଳ ଆଉ ଚିନି, ହେଲା କି? ଆଉ ସେଟା ହବା ପାଇଁ ଜାଳେଣୀ ବି ଦରକାର, ଜାଳେଣୀ ବି ଯାଉଛି। କ୍ଷୀର ବି ଲାଗେ, ବଟ୍ କ୍ଷୀର ତ ଆମ ଘରେ ନାହିଁ, ତ କ୍ଷୀର ବି ହଠାତ୍ କ୍ଷୀର ଆରେଞ୍ଜ ହେଇନି, ତ କ୍ଷୀରଟି ମିଳିବା ଟିକେ କଷ୍ଟ ହେଲା କି ସାଙ୍ଗମାନେ। ତ ସେଇଥିପାଇଁ ଯାହା ବି ଯେତିକି ଯାଉଛି ଏତିକିରେ ଚଳିଯିବ। ତ ଏବେ ଯିବା ଟିକେ ମଣ୍ଡପ ପାଖରେ, ମାଆଙ୍କ ପାଖରେ ଦେଇ ଦେଇକି ଘରକୁ ପଳେଇ ଆସିବା, ସେତେବେଳକୁ ଚଡ଼ଚଡ଼ି ବି ହେଇଯାଇଥିବ। ତ ଏବେ ପହଞ୍ଚିଗଲେ ମଣ୍ଡପ ପାଖରେ, ଦେଖିପାରୁଥିବେ ଏଠି ଆମର କାଲିଠୁ ଯାତ୍ରା ଆରମ୍ଭ ହେଇଛି ସାଙ୍ଗମାନେ, ଯେମିତିକି ମୁଁ କାଲିର ଭିଡ଼ିଓରେ କହିଥିଲି। ଏ ଯାତ୍ରା ପେଣ୍ଡେଲ ଏବେ ବି ଅଛି, ଆହୁରି 3 ଦିନ ହେବ, ପୁରା 4 ରାତି ଯାତ୍ରା ହେବାର ଅଛି। ଭୋଗ ଗୋଟେ ମୋତେ ଦେଇଥିଲେ ହେଇଥାନ୍ତା, ଖାଇଦେବା ଟିକେ। ଇଏ ହେଉଛନ୍ତି ମୋର ଜଣେ କାକି ସମ୍ପର୍କ ହୁଅନ୍ତି, ହେଲା କି? ତ ୟାଙ୍କର ପୂଜା ଦେଇଥିଲେ, ଭୋଗ ଟିକେ ଖାଇଦେବା, ଦିଅ।
ଆଗେ ଖାଇଦିଅ।
ହଁ, ମୁଁ କଥା କହିପାରିବିନି ଆଉ। ହୁଁ। ତ ସେମାନେ ଆଗରେ ବୋଉ ଆଉ ମା ଛୁଆ ପଳେଇଲେଣି କ୍ଷୀରି ଭୋଗ ସେଠି ରଖିବା ପାଇଁ। ଏଇଠି ହେଉଛି ସାଇଡ଼୍ରେ ଅଛି ହାଣ୍ଡିଶାଳ, ଏଇଠି ଜାଳେଣୀଟା ରଖିଦିଏ। ତାପରେ ଏଇ ପାଖରେ ମଣ୍ଡପ।
ତ ଆହୁରି 3 ଦିନ ରହିବେ ମା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେଉଁଦିନ ଆସିଲେ ଏତେ ସୁନ୍ଦର ଦେଖାଯାଉନଥିଲେ, ବଟ୍ ଆଜି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ପୂଜା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ହବ। ଆଉ କ୍ଷୀରି ଭୋଗ ଆଜି ବେଶୀ ବି ଆସିନି, ଦେଖିପାରୁଥିବେ। ଏଇ ଆମକୁ ଧରିକି ଦୁଇ ଜଣଙ୍କର ଆସିଲା। ଆହୁରି ବା କିଛି ସମୟ ପରେ ପୁଣି ଆହୁରି ବେଶୀ ଆସିଯିବ। ମତେ ପଖାଳ ଡାକୁଛି ଆରେ ନା, ତମର ସବୁ ଯାଉରେ ଯାଉରେ। ଚାହା ମୋର ଟିକେ ଆସିବା ପାଇଁ ମୁଁ ଟିକେ ପଛିଗଲି ବୋଲି ତମର ଆସିକି ଖାଇବା ପାଇଁ ବସିଗଲାଣି। କ'ଣ କ'ଣ ଦେଇକି ଖାଉଛି? ତରକାରୀଟା ହେଇଯାଇଛି। ଦେଖିପାରୁଥିବେ, ଚଡ଼ଚଡ଼ି ତରକାରୀଟା ହେଇଯାଇଛି। ବାସ୍, ମୁଁ କହିଥିଲି ଯେମିତି ଏ ତାଟିଆଟା ଏପାଖକୁ ବସାବୁ, ସିଏ ନେଇ ନେବ, ହାତ ବଢ଼େଇ ଦେବ ନା।
ମତେ ଦବ।
ଆଚ୍ଛା, ଇଏ ବସେଇ ଦଉଛି ଚାରିଆଡ଼କୁ, ସେ ତା ହାତ ପାଇଯିବ। ତା ଦେଖ, ନେଇ ନେଲା, ନେଇ ନେଲା। ତମର ଖିଆ ସରିଗଲାଣି ଛୁଆ? ମୁଁ ଆସୁ ଆସୁ ଜଣଙ୍କର ନାଇଁ ଖିଆ ସରିଗଲାଣି ସାଇର ହେଲା। ମୁଁ ଆଗେ ମୁଣ୍ଡଟା ଖାଇବା, ତମେ ଟିକେ ନିଅ ଆଗେ ହେଲା, ନହେଲେ ମୋ ପେଟ କାଟିବ।
ଏଇ ଚାହା।
ନିଅ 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 ନିଅ, ଟିକେ ଖାଅ ଖାଅ। ସତରେ ବି ଖାଇବି, ସେଇଟା ଭଲ ବି, ସେଇଟା ଭଲ ବି, ଯେଉଁଟା ଭଲ ଥିଲା ସେଇଟା କାମ ନେଲା।
ସବୁ ସେତକ ଦେଇଦିଅ।
ଆଉ କ'ଣ ରହିବ କି ଏଥିରେ? ଦେ, ହାତ ଉଠେଇଲୁ। ଆଉ ଖାଲି ମୁଣ୍ଡ ନା, ହଁ, ଚଳିବ ନା, ଚଳିବ। ନିଅ ନିଅ ନିଅ।
ଦିଅ, ଏଇଠି ଦିଅ।
ହଁ, ନିଅ, ତମର ନିଅ। ଅଧେ ଅଧେ ହେଇଗଲା, କହିବନି ହେଲା।
ନା ନା, ମୁଁ ଖାଇବି।
ଆଉ ଅନେଇବନି, ମୋ ପେଟ ବଥା ହବ। ହଁ, ସବୁ ଖାଇବା।
ବା ପଖାଳ ଖାନି ବା।
ତ ଫାଇନାଲି ଏବେ ପଖାଳ ଖିଆ ସରିଲା ସାଙ୍ଗମାନେ, ଏବେ ଆରମ୍ଭ ହବ ରୋଷେଇ ଦହି ଭାକୁର। ଏ ତାକୁ କାହିଁକି ଦଉଛୁ ତୁ? କାଜୁ କାହିଁକି ଖାଉଛୁ? ମତେ ଶଳାର ଛୁଆ କହିଥିଲୁ, ତୁ ଖାନି। ଏ ଶଳା କଥା ମନେ ପଡିଲା, ଶଳା କାହିଁ ହେଲା ରେ? ଓ ଶଳା, ଆ ତୁ ଶଳା ଆଇଲୁ, ଲାଇନ୍ କାଟିନୁ ତ?
ଆଗରୁ ଲାଇନ୍ ପଳେଇଥିଲା, ମୁଁ କେତେବେଳେ କାଟିନି?
ନା, ଆଗରୁ ତୁ କାଟି ଦେଇକି ଆଇଥିବୁ। ହଁ।
ଆଇଠି ଖାଇଦେ ଆଉ।
ତ ହଁ, ତୁ ଖା ବରଞ୍ଜ। ସିଏ ମତେ ଶଳାର ଛୁଆ କହିଲା, ତାକୁ ଦିଅନି। ମୁଁ ପରା ତା ଶଳାର ଛୁଆ, ମୁଁ ତାର ଛୁଆ ନୁହେଁ। କହିଲା ବେଳକୁ ଖାଇ ହଉଛି ଆହୁରି। ହଉ, ଆରମ୍ଭ କର। ତ ସାଙ୍ଗମାନେ, ମୁଁ ଏବେ ମଜାମସ୍ତି ପରେ କରିବା, ମୁଁ ଆପଣଙ୍କୁ କହିଦିଏ ମସଲା ପତ୍ର ଟିକେ କହିଦିଏ କେମିତି। ଅଦା ରସୁଣ ତ ସବୁ ତରକାରୀରେ ଦରକାର। ଏଟାକୁ ବର୍ତ୍ତମାନ ବଟା ହବ, ବଟା ହେଇନି। ପିଆଜ ଏତିକି କଟା ହେଇଛି, ପିଆଜ ବି ବଟା ହବ ହେଲା। ତ ଆଉ ଗୋଟେ ମସଲା ପାଇଁ ଅଳ୍ପ କିଛି କାଜୁ, ତାପରେ ଆଉ କିଛି ପାନମହୁରି। ହାତରେ ଉଠି ପକାଅ। ସେତେ ନୁହଁ, ସେତେ ନୁହଁ, କମ୍ ଦିଅ ଦିଅ, ମୁଁ କହୁଛି। ବାସ୍ ବାସ୍, ଥାଉ। ଆଉ ଦିଟା ଦିଅ। ବାସ୍, ଏତିକି ଥାଉ। ଏଇ ପିଆଜ, କଟା ପିଆଜକୁ ବଟା ହବ। ଆଉ ଏତିକି ଇଏ ମସଲା ବି ବଟା ହବ ବର୍ତ୍ତମାନ। ତ ଦୁଇଟା ଯାକ ବଟା ହବ। ତ ଏବେ ସବୁ ଯାକ ପେଷ୍ଟ ହେଇଗଲା, ଦେଖିପାରୁଥିବେ। ଅଦା ରସୁଣ, ଇଏ ହେଲା କାଜୁ, ପାନମହୁରି, ଆଉ ଇଏ ହେଲା ପିଆଜ। ତ ଫାଇନାଲି ଏବେ ଆରମ୍ଭ ହବ ରୋଷେଇ ଦହି ଭାକୁର। ଆଚ୍ଛା ସଞ୍ଜୁ, ଗୋଟେ କଥା ନା, ତମକୁ କାହିଁ କହିବି ବୋଉ, ଚୁଲି ମୁଣ୍ଡରେ ଯିଏ ନାହିଁ ତାର ଭାଗ ନାହିଁ ନା।
ମାନେ ବାପାର ନାହିଁ, ସାଇର ନାହିଁ, ମାର ନାହିଁ।
ମୁଇଁ ଫସିଗଲି ତ। ନା ନା, ଅଛି ଅଛି ଅଛି। ଏ ମୁଁ ଅଛି, ମୁଁ କ୍ୟାମେରା ଆଗରେ ନ ରହିଲେ ମୁଁ ପଛରେ ଅଛି ନା।
ଚୁଲି ମୁଣ୍ଡ ନାହିଁ, ତମେ ବାହାରେ।
ଆଉ ମୁଁ ଏଠି I ପଡୁଛି ଚୁଲି ମୁଣ୍ଡ, ଯାଅ, ହେଇଗଲା। ତ ଏବେ ରୋଷେଇ ଆରମ୍ଭ ହବ ସାଙ୍ଗମାନେ। ତ ରୋଷେଇର ପ୍ରୋସେସଟା ମୁଁ ଆଜି ପୁରା କ୍ଲିଅରଲି ଡିଟେଲ୍ ଆପଣମାନଙ୍କୁ ପୁରା ସବୁ ଦେଖେଇବି। ପ୍ରଥମେ ତେଲ। ତେଲ ଜାଗାରେ ଆପଣମାନେ ଚାହିଁଲେ କ'ଣ ପାଣି ୟୁଜ୍ କରିପାରିବେ। ତ ସରି, ମଜାକ କରୁଥିଲି। ତ ତେଲ ଆଗ, ତେଲ। ହଁ, ଆଉ ଟିକେ ଦିଅ।
ନାଇଁ, ହବ।
ଆଉ ଟିକେ। ତୁ ଆଗରୁ କେବେ ରାନ୍ଧୁଛୁ?
ହଁ।
ଦହି ଭାକୁର ଏକା ଏକା ରାନ୍ଧି ଖାଇ ଦେଇଥିଲୁ ମାନେ। ହଁ, ଖାଇଦେଲେ। ହଁ, ଦହି ବାଇଗଣ ହେଇଛି। ହଁ, ଆଉ ଦହି ଭାକୁର ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ତ ତାପରେ ସେମାନେ ଏଥିରେ କିଛି ଶୁଖିଲା ଗରମ ମସଲା ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଚାରିଟା ଶୁଖିଲା ଲଙ୍କା, ଅଳ୍ପ ଲବଙ୍ଗ ଆଉ ମିଠା କାଠ ଆଉ ଅଳେଇଚ। ତାପରେ ଗୋଟେ ତେଜପତ୍ର ବି ପକେଇଦେବା। ତାପରେ ସେଗୁଡ଼ାକୁ ଟିକେ ଅଳ୍ପ ଫ୍ରାଏ ହେଲା ପରେ ତେଲରେ ପକେଇଦେବା ପିଆଜ ବଟା। ବହୁତ ଶିଖୁଛୁ ତ, ଶିଖୁଥା। ତା ଭାଇ ଆଇଛି, ଯଦି ତା ଭଉଣୀକି ନେଇ ନୂଆ ପଳେଇଲା, ତୁ ରାନ୍ଧିଦେବୁ, ମୁଁ ଖାଇବି।
ଶିଖିଥାଅ ଶିଖିଥାଅ, ମୁଁ ପଳେଇବି।
ଆ ଦେଖ, ଇଏ ତା ମୁହଁରେ ମାନୁଛି, ଦେଖ, ପଳେଇବ। ତୁ ନେଇତେ ଆଇଛୁ ତ? ଭଉଣୀକି ନେଇତେ ଆଇଛୁ ତ? ନେଇ ଚାଲିଯିବୁ ତ? ଆଉ ଛାଡ଼ିବୁ, ଆଉ ପଠେଇବୁନି ତ? ଆଉ ପଳା।
ଆମର ଛୁଆ କିଛି ବ୍ୟାଗ ନେଇକି ଚାଲିଯିବ, କୋଉ ଆଇଥିବ ଝିକୁ ନେଇକି ଯାବ।
ତାପରେ ଟିକେ ବ୍ରାଉନ୍, ହାଲକା ବ୍ରାଉନ୍ କଲର୍ ହେଲେ ସେଥିରେ ଅଦା ରସୁଣ ପେଷ୍ଟ ପକେଇଦେବା। ତାପରେ ସାଙ୍ଗମାନେ, ଯେତେବେଳେ ଆପଣମାନଙ୍କୁ ଲାଗିବ କି ଏବେ ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ କଞ୍ଚା ନାହିଁ, ତାପରେ ସେ କାଜୁ ଆଉ ପାନମହୁରି ପେଷ୍ଟ ପକେଇଦେବା।
ତାପରେ ଏଥିରେ ଅଳ୍ପ ଧନିଆ ପାଉଡର, ଥାଉ, ଆଉ ଅଳ୍ପ ଜିରା ପାଉଡର। ତାପରେ ୟାକୁ ବି କିଛି ସମୟ ଯାଏ ଏମିତି ଘାଣ୍ଟ। ଏଇଥର ତମେ ପଳେଇଲେ ବି ଟେନସନ୍ ନାହିଁ। ଦେଖ, ବୋଉ ପୁରା କୋଡ଼େଇକୁ ଏକଦିଆ ନେଇକି ଯାଉଥିଲା, ସେ ଶିଖିଗଲାଣି ସବୁ। ନେଇଯିବୁ ତ ଭଉଣୀକି? ନେଇଆ।
ମାଉସୀ ଜାଣିଛନ୍ତି ମାନେ ମୁଁ ନେଇ।
ହଁ, ତୁ ନେଇଆ, ତୁ ନେଇଆ, ପରେ ଆଉ କହିବୁନି, ପରେ ଆଉ କହିବୁନି।
ନା, ତୁମେ ତ ଯିବ ଆଣିତେ ଆଉ।
କାଇଁ ଯିବି, କାଇଁ ଯିବି, କାଇଁ ଯିବି, କାଇଁ ଯିବି? ଆଚ୍ଛା, ତୁ ନେଇଯିବୁ ଯଦି ଗୋଟେ କାମ କର, ଏ ତରକାରୀଟା ଖାଲି ରୋଷେଇ ହେଇଯିବରେ ପଳେଇବୁ ନା ଆଉ ଗୋଟେ ଖାଇକି ଯିବ, ଖାଇକି ଯିବ। ତମ ଯିବ ଯଦି ପଳାଅ।
ନଖ ପାରୁଥିବା ଆମ ନାକ ସମ୍ଭାଳିକି ରାଗି।
ତାପରେ ଅଳ୍ପ ହଳଦୀ, ବାସ୍ ଥାଉ। ଅଳ୍ପ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତାପରେ ଏବେ ଦେଇ ଦିଆହବ ଦହି, ଖଟା ଦହି। ହଁ, ଦେଇଦେ, ବାସ୍।
ଟିକେ ଜଳ ଦେ।
ଖାଲି ଅଳ୍ପ, ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଦେ। ବାସ୍ ବାସ୍, ଥାଉ, ବାସ୍। ତାକୁ ଏବେ କିଛି ସମୟ ଏମିତିଆ ପୁରା ଗୋଳେଇ ଦିଅ ଭଲ କି। ମୁଁ ପଳଉଛି ଏବେ, ଶିଖ ଏବେ ଶିଖ।
ସେଇ ଶିଖିଦବ ଦେଖୁ।
ଆଚ୍ଛା।
ଯିବନି।
ଚା ମତେ ଉପାସ ରହିତେ ହେବ, ଯା। ମୁଁ ନିଜେ ଶିଖିଛି, ନିଜେ ରାନ୍ଧିମି, ଯା।
ନା ନା, ମୋ ଭଉଣୀକି ନେବିନି ହେଲା।
ନବୁନି ନା? ତୁ ନେଇଆ, ତୁ ନେଇଆ।
ତୁମେ କାନ୍ଦିବ, ମୁଁ ନେବିନି।
ନା, ମୁଁ କାନ୍ଦିବିନି। କହିଲା କାନ୍ଦିବ, ମୁଁ କାନ୍ଦିବିନି, ତୁ ନେଇଆ। ମୁଁ ଶିଖିଗଲି ଏଥର। ତ ସେମାନେ ଏମିତିଆ ଯେତେବେଳେ ଫୁଟି ଆସିବ, ସେଥିରେ ତାପରେ ପଡ଼ିବ ମାଛ। ମାଛ ପୁରା ବୁଡ଼ି ଯାଉଛି, ପୋଖରୀରେ ମାଛ ପୁରା ତଳକୁ ପଳଉଛନ୍ତି। କେତେ ପିସ୍ ମାଛ ଦେଇଛ?
7 ପିସ୍ ନା 8 ପିସ୍ ଦେଇଛି।
7 ପିସ୍ ନା 8 ପିସ୍? କେତେ ଜଣ ଅଛନ୍ତି? ମୋର 2 ପିସ୍।
ତୁମେ ଫାଳେ ମୁଣ୍ଡ ଖାଇସାରିଲେନି, ଆହୁରି 2 ପିସ୍।
ତମେ ଖାଇନ ମାଡ଼େ?
ନା।
ମୁଁ ଏକା ଖାଇଛି। ହଁ, ବାସ୍, ଏବେ ତାକୁ ପୁରା ପୁରା ଢାଙ୍କି ଦିଅ, ଘାଣ୍ଟ ନାହିଁ।
ଘାଣ୍ଟିବିନି।
ପୁରା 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 ଏକଦମ ତଳକୁ ପୁରା ବୁଡ଼େଇ ଦିଅ ମାଛ ଗୁଡ଼ାକୁ, ପିସ୍ ଗୁଡ଼ାକୁ। ବାସ୍ ବାସ୍। ତ ଏବେ ଦେଖିବା। ହଁ, ଆରାମସେ ହେଇଯାଇଛି ନା? ତଳେ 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 ଚଟଟା ମାରିଲ।
ମତେ ବିରିୟାନୀ ଭଳିଆ ବାସ୍ନା।
ହଁ? ବିରିୟାନୀ ଭଳିଆ ବାସ୍ନା କରୁଛି। ଏଇଟା ବିରିୟାନୀ ନା କ'ଣ? ଖାଲି ଚାଉଳ ଭାତ ସାଙ୍ଗରେ ଖାଇଦେବ, ହେଇଯିବ ଆଉ। ବାସ୍, ଏବେ ରେଡି ହେଇଗଲା ତରକାରୀ। ଏବେ ଉଠେଇ ଦିଅ ଆସ୍ତେ ଆସ୍ତେ, ଯେମିତି ପିସ୍ ନ ଭାଙ୍ଗେ।
ଯାହା ଭାଙ୍ଗିବ ତା ଭାଗ ଖାଣ୍ଡିଆ।
ନା, ଯେ ପିସ୍ଟା ଭାଙ୍ଗିବ ସେଇଟା ତମେ ଖାଇବ। ଏବେ ଗଣିବା କେତେଟା ପିସ୍। 2, 2, 4, 4, 5, 6, ହଁ, 7 ନା 7, 7, ଆହୁରି ଗୋଟେ ଅଛି, 8 ପିସ୍ ଅଛି। ତାପରେ ପକେଇଦେବା ଧଣିଆ ପତ୍ର। ବାସ୍, ଏବେ ରେଡ଼ି ହେଇଗଲା। ମୁଁ ଟିକେ ବାହାରକୁ ଆଣିକି ଦେଖିଦେଉଛି, ସେ ଟିକେ ଅନ୍ଧାର ହେଉଛି। ଏବେ ଦେଖିପାରୁଥିବେ ସେମାନେ କେମିତିଆ ଦେଖାହେଉଛି ଦହି ଭାକୁର। ତ ସେମାନେ ଏବେ ଦହି ଭାକୁର ତରକାରୀ ତ ରେଡ଼ି। କେମିତି ରୋଷେଇ ହେଲା ସେଇଟା ତ ଦେଖିଲେ। ଏଥିରେ ଆପଣମାନଙ୍କ ମନରେ ଯିଏ ବି ମାନେ ଏ ରେସିପିଟା ଯିଏ ବି ନିଜେ କେବେ ଘରେ ରୋଷେଇ କରିଥିବେ, ନିଶ୍ଚୟ ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, କ'ଣ ନା ଏଥିରେ ଆମେ ଗୋଟେ ମସଲା ପକେଇନୁ। କ'ଣ କହିଲେ ସେଇଟା କ'ଣ କୁହନ୍ତି, ପୁସ୍ତ। ପୁସ୍ତ ବୋଲି ଗୋଟେ ମସଲା ଅଛି, ସେଇଟା ଆମେ ଏଥିରେ ପକେଇନୁ ହେଲା କି। ମୁଁ ଆଣିଥିଲି ଗୋଟେ ଛୋଟ ପ୍ୟାକେଟ୍, ବଟ୍ ଆମେ ଯେତେବେଳେ ରୋଷେଇ କଲେ ସେତେବେଳେ ତାର ଦେଖା ନାହିଁ, ମାନେ କୁଆଡ଼େ ଉଭେଇ ଯାଇଛି ହେଲା କି, ସେଇଥିପାଇଁ ଆମେ ସେଟା ଏଥିରେ ପକେଇନୁ। ତ ସେଇଟା ହେଇଥିଲେ ଆଉ ଟିକେ ବେଟର ଟେଷ୍ଟ ହେଇଥାନ୍ତା ହେଲା କି। ତ ଯାହା ବି ହେଇଛି, ଅଳ୍ପ ଟିକେ ଗ୍ରେଭି ଆସିଛି। ସମସ୍ତଙ୍କୁ ବର୍ତ୍ତମାନ ଚଖେଇବା, ଦେଖିବା ୟାର ଟେଷ୍ଟ କେମିତି ହେଲା କି। ମାଛ ପିସ୍ ଆଣିନୁ, କାହିଁକିନା କିଏ କେତେବେଳେ ଖାଇବ ଠିକ୍ ନାହିଁ। ବାପା ଏଯାଏଁ ଗାଧେଇ ନାହାନ୍ତି। ତ ବର୍ତ୍ତମାନ ଏଇ ଗ୍ରେଭି ସମସ୍ତଙ୍କୁ ଟିକେ ଟିକେ ଚଖେଇ ଦେବା। ଆଗ ବାକୁ ଖୁଆଅ, ହାତରେ ନବ।
ହଁ, ସିଏ ବି ଭଲ।
ହଁ, ହେଲା, ହାତରେ ଦେଇଦିଅ।
କମ କେ ବେଶୀ ଖାଉ।
ହଁ, ଯିଏ ଗୋଟେ ଚାଖିବା ପୂର୍ବରୁ ଗୋଟେ କଥା ନିୟମ ଥିଲା, ଶୁଣିନ ତ? ସେଟା ପଚାରିଥାନ୍ତା ନା ଆଉ। ଯିଏ ଗ୍ରେଭି ଚାଖିବ ତା ପାଇଁ ମାଛ ନାହିଁ। ତମର 2 ପିସ୍।
ଭାଇ, ୟାକୁ ଯାଉ।
କିଏ? ଏ ତମେ ସାନ ବାବା, ତମେ ଲାଷ୍ଟ ଚାଖିବ। ଇଏ ଏବେ ଚାଖିଦେଲେ। ତ କେମିତି ହେଇଛି? ଏ ତାକୁ ଶାନ୍ତି ଲାଗୁଛି, ୟାକୁ ଶାନ୍ତି ଲାଗୁଛି।
ତିନି ପିସ୍ ବାବା ମାଗିଲେ।
3 ପିସ୍। ଏ ତାପରେ ବଡ କିଏ? ତାପରେ ବୋଉ ନା ମା, କିଏ ବଡ? କିଏ କଣ ହେଲା?
ଶାନ୍ତି ହଣ୍ଡି ଆଇଲେନି, ଖାଉ ଖାଉ।
ଆଉ ବଡ କିଏ?
ଯିଏ ହେଲା ଦେ ତମ।
ନିଅ, ତୁମେ ନିଅ।
ହଉ, ନେ ନେ, ଚାଖେ ଚାଖେ।
ଅଳ୍ପ ଅଳ୍ପ ଦିଅ, ସମସ୍ତେ ଚାଖିବେ। ତାପରେ କାକି ବି ଅଛନ୍ତି, କାକି ବି ଚାଖିବେ। ଚାଖ, କେମିତିଆ ହେଇଛି କୁହ, କେମିତି ଲାଗୁଛି? ଭଲ ହେଇଛି। ବୋଉ, କେମିତି ହେଇଛି? ଭଲ ହେଇଛି। ପଇସା ଉଠିବ ତ? ପଇସା ଉଠିବ ମାନେ ଯେ ତମରି ଦବ, ଯିବ କାର୍ଡ।
ମାମୁଁ ଅଛନ୍ତି।
ହଉ ମା, ଭଲ ହେଇଛି ତ? 100 ଟଙ୍କା ଗୋଟେ ଦେଇଦେବ। ଏବେ କାକିଙ୍କୁ ଖୁଆଇବା, କିନ୍ତୁ କାକି ସହିତ ଟିକେ ମଜା କରିବା ହେଲା। ଯେମିତିକି ତାକୁ ଆଗେ ଆମେ କହିଥିଲୁ କି ମାଛ ନାହିଁ, ଦହି ଦେବୁ ଖାଇବା ପାଇଁ, ସେଥିପାଇଁ ଦହି ନେଇକି ଯାଉଛୁ। ଆଗ ତାଙ୍କୁ ଏଇଟା ତରକାରୀ କହିକି ଖୁଆଇବା ହେଲା, ତାପରେ ତରକାରୀ ଦବା, ବଟ୍ ଟିକେ ମଜା କରିବା। ହଁ, କାକି ଅଛ? କାକା ବଡ଼ ନା କାକି ବଡ଼? ନା କାକି ବଡ଼, ଛାଡ଼, କାକି ବଡ଼। ହଁ, କାକି ବଡ଼ ନା? ଚାଲ ଚାଲ। କାକି କୁଆଡ଼େ ଗଲେ?
କାକି ତାଙ୍କର ଭାତ ବସେଇଲି।
ତାଙ୍କର ରୋଷେଇ ଚାଲିଛି। ଆମର ଦହି ଭାକୁର ରେଡି ହେଇଗଲାଣି।
ଚୁଲି ଭିତରେ ପାଣି ଢାଳି ଦଉଛନ୍ତି।
ଏ ଚୁଲି ଭିତରେ ପାଣି କାହିଁ ଢାଳୁଛ ରାଗିକି? ଏ ଭାତ ହାଣ୍ଡି। ହଉ, ଏଥର ଆମ ଦହି ଭାକୁର ଟିକେ ଚାଖ।
କିସ ତରକାରୀଟା?
ତରକାରୀ ଚାଖ ଆଗେ, ଏଇଟା ଚାଖ, ଚାଖ, ଏ ଚାଖ ତମେ।
ମୁଁ ଆଉ କିଛି ଖାଇ ନାହିଁ, ଖାଇପାରିବି।
ଚାଖ।
ଦହି ଭାକୁର।
କେମିତି ଲାଗୁଛି ତରକାରୀଟା ଦେଖି?
ଟୋକା ଟୋକା।
ଟକା ଟକା କେମିତି ଲାଗୁଛି? ଭଲ ଲାଗୁଛି ତ? ଦହି ଭାକୁର ତରକାରୀ ଖାଇଲ?
ଟୋକା ଟୋକା ଲାଗୁଛି।
ଦହି ଭାକୁର ଖାଇଲ କି?
ହଁ।
ହଁ ତ, ହଁ ତ।
ହଁ।
ଆଉ ଏଇଟା ତାହେଲେ କଣ?
ଏଟା ତ
ଏଇଟା ଦହି, ଏଇଟା ଦହି।
ଏଇଟା ଖାଲି ଦହି।
ତରକାରୀଟା ତ ଚାଖ, ଦହିଟା ତ ଜାଣିନେଲ। କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ତାହେଲେ 100 ଟଙ୍କା ଦେବ ତ? ଏ ଦିଅ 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 ଦିଅ। କଣ ତମ ପଇସା ଦିଅ, ତମ ପଇସା ଦିଅ। ମତେ ଗୁଡଉଛ କେନେ?
ପଳେଇଛ?
ନା, ପଇସା ଦିଅ, ତମେ ପିଟିବ କାହିଁକି ଯାଉଛ?
ପଳେଇଛ, ପଇସା ଦେବି।
ଦିଅ, ଏଇ ହାତ ବଢେଇଛି, ଦିଅ, ହାତରେ ଦିଅ ପଇସା ଦିଅ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ତ ସମସ୍ତେ ଚାଖି ଗଲେଣି, କିନ୍ତୁ ମୁଁ ତ ଆଉ ଚାଖିନି, ଡାଇରେକ୍ଟ ଖାଇବି।
ମତେ ବି ଦିଅ ଟିକେ।
ଆଚ୍ଛା, ତ ନା, ତମେ ଚାଖିଛ ନା ନାଇଁ କୁହ ଆଗେ।
ମୁଁ ଟିକେ ବି ଚାଖି ନାହିଁ। ମୁଁ ଚାଖିନି କେତେବେଳେ କି?
ଟିକେ ବି ଚାଖିନି?
ନା।
ଲୁଣ ହେଇନି କହି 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 10 ଥର ଖଣ୍ଡେ ଚାଖୁ ଲାଗି।
ଆଉ ସତରେ ରାନ୍ଧିଲା ବେଳେ ଲୁଣ ନାହିଁ, ଯାହା ଲୁଣିଆ ଅଛି ଦେଖିନି।
ଏବେ ଲୁଣ ହେଇଛି ନା?
ମୁଁ ଏବେ ଟିକେ ମାଛ ଚାଖିବି।
ନା, ଗ୍ରେଭି ନିଅ, ଏଇ ଗ୍ରେଭି ଚାଖ ନା, ମାଛ ଚାଖିନି।
ନ ଦବ ନାଇଁ।
ନା, ପେଟ କଥା ହବା। ତମ ମାଛ ଟିକେ ଦବ।
ନା, ମୋର ଦେବିନି, ମୋର।
ନା, ଦବନି। ଆଡ଼େ କେମିତି ଲାଗୁଛି କହିଲାନି ପଳେଇ।
ପୁରା ଟେଷ୍ଟି।
ତମେ 200 ଟଙ୍କା ଦବ।
ମୁଁ ରାନ୍ଧିନି, ମୁଁ 200 ଟଙ୍କା ଦେବି। ତମେ ଖାଉଛ କେତେ ଦେବି? 500।
ଆଣିଲା କିଏ କଥା ନା ବା? କେମିତି ହେଇଛି? ଭଲ ହେଇଛି? ତତେ କେମିତି ଲାଗେ? ଭଲ ଲାଗୁଛି?
ବିରିୟାନୀ ମସଲା ଟିକେ ହେଇଛି।
ହଁ, କିନ୍ତୁ ହଁ, ଗୋଟେ କଥା ସାଙ୍ଗମାନେ, ବିରିୟାନୀ ଭଳିଆ ଲାଗୁଛି ନା? ମାନେ ଯେମିତି ବିରିୟାନୀ ଖାଇଲେ ବିରିୟାନୀର ଯୋଉ ମସଲା ଗୁଡ଼ା ଥାଏ ଯେମିତି ଲାଗେ ନା, ପୁରା ସେମିତି ଲାଗୁଛି ହେଲା କି? ପୁରା ବିରିୟାନୀ ସେଣ୍ଟ ଭଳିଆ ହଉଛି, ବିରିୟାନୀ ଭଳିଆ ଲାଗୁଛି।
ବିରିୟାନୀ ଭାବି ଖାଇଦିଅ ଆଉ। ମା ବୋଉ ଦେଖୁଛି।
କଣ ହେଲା, କଣ ହେଲା?
କହୁଛି ଏଇଟା ଥାଉ, ତୁ ଖାବୁ।
କଣ ମାଛ?
ହଁ।
ତମକୁ 100 ଟଙ୍କା ଦେଇତେ ହବନି, ଖାଇଦିଅ। 100 ଟଙ୍କା, 100।
ମୋ ମାଛରୁ ତା ଛୁଆକୁ ତ ଛୁଆକୁ ଅଧେ ଦେଇଛୁ, ଆଉ ମୋ ଛୁଆ ଅଧେ ଖାବ।
ହଁ, ଦେଲେ ପଇସା ମାଗିଲେ ଆଉ ଦେବେନି। ହଁ, ତମକୁ 100 ଟଙ୍କା ଦେଇତେ ହବନି, ଖାଇଦିଅ।
ଏ ନା, ସେ କଥା।
ତ କେମିତି ବହୁତ ତରକାରୀଟା କେମିତି ହେଇଛି କହ। ଇଏ ଭାବିକି କାଲିକି କହିବ ଲାଗୁଛି।
ନା, ଭଲ ହେଇଛି।
ଭଲ ହେଇଛି ତ? ହଁ, ପୁରା ଟେଷ୍ଟି। ହଁ, ସେତେବେଳେ ତ ତମକୁ ଶାନ୍ତି ଲାଗିଲା, ଆଗେ ଚାଖି ଦେଇଗଲା, ଶାନ୍ତି ଲାଗୁଛି। ହଉ ବୋଉ, ଭଲ ଲାଗୁଛି ତ? 100 ଟଙ୍କା ଗୋଟେ ଦବୁ। ଦେଖ, ମା 100 ଟଙ୍କା ଡର କି ଖାଉନାହାନ୍ତି ମାଛ। ତୁ ଦବୁ ତ କହ, ତୁ ହଁ କହ।
ଦେମି, ମୋ ପୁଅ ମତେ ଦେନେ ମୁଁ ଦେମି।
ମୁଁ ତତେ ଦେମି, ତୁ ମତେ ଦବୁ, ତାହେଲେ ଲାଭ କିସ? ତାହେଲେ ସୁଝିଗଲା, ଆଉ ସୁଝିଗଲା, ଆଉ ସୁଝିଗଲା। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।